ସମ୍ମୁଖରେ ଜୋରଦାର ପ୍ରତିବାଦ ହୋଇଛି। ଚାମେଲିଙ୍କୁ ନ୍ୟାୟ ଦାବିରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମହାକାଳପଡ଼ା ଥାନା ସମ୍ମୁଖରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ଉତ୍ତେଜନାକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ଛାଉଣି କରାଯାଇଛି। ଚାମେଲି ଓଝାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରିଛି ପୋଲିସ। ଜିଲ୍ଲା ହସ୍ପିଟାଲରୁ କୋର୍ଟକୁ ସ୍ଥାନାନ୍ତର କରିଛି ପୋଲିସ। ଅର୍ଥାତ୍ କେଉଁ ମୁହୂର୍ତ୍ତରେ ପୋଲିସ ତାଙ୍କୁ ଗିରଫ ମଧ୍ୟ କରିପାରେ। ଅନ୍ୟପଟେ ଦେଖିବା କି ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି ଏବଂ ଯେଉଁଭଳି ଭାବରେ ଘଟଣାକୁ ନେଇକି ପୁରା ଦେଖିବା କି ରାଜନୈତିକ ବୟାନବାଜି ସାମ୍ନାକୁ ଆସିଛି। ସରପଞ୍ଚ ଚାମେଲି ଓଝାଙ୍କୁ ଅଜ୍ଞାତ ସ୍ଥାନକୁ ନେଇଛି ପୋଲିସ ଏବଂ କି ବଡ଼ ଆକ୍ସନ, ଗିରଫ ହେବେ ଚାମେଲି। ବର୍ତ୍ତମାନ ଏହି ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କୁ ଯେତେବେଳେ ପୋଲିସ ଏଭଳି ଗୋଟେ କିଛି ବଡ଼ ପଦକ୍ଷେପ ନେଇପାରେ ବୋଲି ହେଉଛି। କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କୁ ପୋଲିସ ଉଠାଇ ନେବା ଘଟଣାକୁ ନେଇ ଥମୁନି ଚର୍ଚ୍ଚା ଆଉ ବିବାଦ ବଢ଼ିବାରେ ଲାଗିଲାଣି ଏବଂ ଅନ୍ୟପଟେ ସରପଞ୍ଚ ଚାମେଲି ଓଝାଙ୍କ ପାଇଁ ଅଡୁଆ ମଧ୍ୟ ବଢ଼ିପାରେ, କାହିଁକିନା ପୋଲିସ ତାଙ୍କୁ ଗିରଫ ମଧ୍ୟ କରିପାରେ। କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରୁ କୌଣସି ଏକ ସ୍ଥାନକୁ ବର୍ତ୍ତମାନ ଚାମେଲିଙ୍କୁ ନିଆଯାଇଛି। ଅନୁମାନ କରାଯାଉଛି ପୋଲିସ ଚାମେଲିଙ୍କ ଉପରେ ବଡ଼ ଆକ୍ସନ ନେଇପାରେ ଏବଂ ଏଭଳି ସୂଚନା ମିଳୁଛି ସରପଞ୍ଚ ଚାମେଲି ଓଝାଙ୍କୁ ପୋଲିସ ଗିରଫ ମଧ୍ୟ କରିପାରେ। ଚାମେଲିଙ୍କୁ ପୋଲିସ ଉଠାଇ ନେବା ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ, ଫଳରେ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଲୋକଙ୍କ ସମସ୍ୟାକୁ ନେଇ ବିଡିଓଙ୍କୁ ଭେଟିବାକୁ ଯାଇଥିଲେ, କିନ୍ତୁ ବିବାଦରେ ଫସିଗଲେ ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ଏବଂ ଗୁରୁବାର ପୂର୍ବାହ୍ନରେ ମହାକାଳପଡ଼ା ବ୍ଲକ ବିଡିଓଙ୍କ ଚାମ୍ବରରେ ଚାମେଲି ଅଭିଯୋଗ କରିବା ସହ ଭିଡିଓ କରିବା ଘଟଣାରୁ ନେଇ ବିବାଦ ଆରମ୍ଭ ହୋଇଥିଲା। ବିଡିଓଙ୍କ ଫୋନ୍ ପାଇ ମହାକାଳପଡ଼ା ପୋଲିସ ସେଠାରେ ପହଞ୍ଚି ତାଙ୍କ ଭାଇ ଏବଂ ତାଙ୍କୁ ଥାନାକୁ ନେଇଥିଲେ ଏବଂ ଯାହାର ଲାଇଭ୍ ଭିଡିଓ କରି ମଧ୍ୟ ସେ ସୂଚନା ଦେଇଥିଲେ। ତେବେ ଥାନାକୁ ନେଲାବେଳେ ଗାଡ଼ି ଭିତରେ ପୋଲିସ ତାଙ୍କୁ ମାଡ଼ ମାରିଥିବା ନେଇ ସେ ଏସ୍ପିଙ୍କୁ ଲିଖିତ ଭାବରେ ଜଣାଇଥିଲେ। ଚାମେଲି ଜିଲ୍ଲା ସରପଞ୍ଚ ସଂଘର ସଭାପତି ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ତେଣୁ ସଂଘର ସମ୍ପାଦକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏସ୍ପିଙ୍କୁ ଭେଟି ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି ଏବଂ ଅନ୍ୟପଟେ ଚାମେଲି ଓଝା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଘଟଣା ପାଇଁ ଚିଠି ଲେଖିଛନ୍ତି। ଏ ଘଟଣା, ଏ ବିବାଦ ଆମେ ଦେଖୁଛୁ କୋଉଭଳି ଭାବରେ ବଢ଼ିଲାଣି। ସେପଟେ ପୋଲିସ ବିରୋଧରେ ଚାମେଲିଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ଚାମେଲି ଥାନା ଭିତରେ ବସିଥିବାର ଏକ କ୍ୟାମେରା, ଯାହା ସିସିଟିଭି ଫୁଟେଜ ମଧ୍ୟ ଏସ୍ପି ସେୟାର କରିଛନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ସସ୍ପେନ୍ସ ମଧ୍ୟ ଲାଗି ରହିଛି ଏବଂ କୌଣସି ମୁହୂର୍ତ୍ତରେ ତାଙ୍କୁ ପୋଲିସ ଗିରଫ କରିପାରେ। ଚାମେଲି ଓଝାଙ୍କୁ ପୋଲିସ ଗିରଫ କରିପାରେ ଏବଂ ଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋର ଧରିଛି ଏବଂ ମହାକାଳପଡ଼ା ଥାନା ସମ୍ମୁଖରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଜିଲ୍ଲା କଂଗ୍ରେସ ଦେଖିବା କି ରାସ୍ତାକୁ ଓହ୍ଲାଇଛି, ପ୍ରତିବାଦ କରିଛି। କୈଳାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। କୈଳାସ, କୌଣସି ମୁହୂର୍ତ୍ତରେ ଚାମେଲି ଓଝାଙ୍କୁ ପୋଲିସ ଗିରଫ କରିପାରେ, ଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ବଢ଼ିଯାଇଛି, କାହିଁକିନା ବର୍ତ୍ତମାନ ଚାମେଲି ଓଝା କୋଉଠି ଅଛନ୍ତି, ଜିଲ୍ଲା ହସ୍ପିଟାଲରୁ ତାଙ୍କୁ କୋଉଠିକି ନିଆଯାଇଛି, ଅନ୍ୟପଟେ ଜିଲ୍ଲା କଂଗ୍ରେସର ବର୍ତ୍ତମାନ କ'ଣ ଡିମାଣ୍ଡ ରହିଛି, କାହିଁକିନା ଯାହା ସୂଚନା ରହିଛି ସେମାନେ ମଧ୍ୟ ଗୋଟେ ବଡ଼ ପ୍ରତିବାଦ କଲେଣି, ବିକ୍ଷୋଭ କଲେଣି ଏହାକୁ ନେଇକି।
ନିହାତି ଭାବରେ କହିବା, ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଯିଏ ରହିଛି ଚାମେଲି ଓଝାକୁ ନେଇକି 3 ଦିନ ଧରିକି ବିଭିନ୍ନ ବୟାନବାଜି ଯାଇଛି ଏବଂ ତାଙ୍କ ସମର୍ଥନରେ ମଧ୍ୟ ବିଭିନ୍ନ ଦଳ ଏବଂ ସଂଗଠନ ମଧ୍ୟ ପ୍ରତିବାଦକୁ ଓହ୍ଲାଇଛନ୍ତି ଏବଂ ଏ ନେଇକି ମୁହଁ ଖୋଲିଛନ୍ତି। ଗତକାଲି ସରପଞ୍ଚ ସଂଘ ପକ୍ଷରୁ ମଧ୍ୟ ଏସ୍ପି ଏବଂ ଜିଲ୍ଲାପାଳକୁ ଭେଟିକି ଦୃଢ଼ କାର୍ଯ୍ୟ, ଯେଉଁମାନେ ଦୋଷୀ ଅଛନ୍ତି ନିରପେକ୍ଷ ତଦନ୍ତ କରାଯିବା ସହିତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଏବଂ ଆଜି କଂଗ୍ରେସ ମଧ୍ୟ ମହାକାଳପଡ଼ା ଥାନା ଘେରାଉ କରିଛି। ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଯେଉଁ ନିର୍ଯାତନା ଦିଆଯାଇଛି ଏବଂ ଯେଉଁଠି ସରକାର କହିବା ପଞ୍ଚାୟତ ପ୍ରତିନିଧିଙ୍କୁ ଯେଉଁଭଳି ଭାବରେ କାର୍ଯ୍ୟ କରାଯାଉନି ଏବଂ ତାଙ୍କ ବିରୁଦ୍ଧରେ ଅଭିଯୋଗ କରାଯାଇଛି ମିଥ୍ୟା ବୋଲିକି ମଧ୍ୟ କଂଗ୍ରେସ ଅଭିଯୋଗ କରିବା ସହିତ ଥାନାରେ ବିକ୍ଷୋଭ କରିଛି। ସେପଟେ ଯେତେବେଳେ ମେଡ଼ିକାଲ 3 ଦିନ ଧରିକି ତାଙ୍କ ଯେହେତୁ ଅବସ୍ଥା ପୋଲିସ ଉଠାଇ ଆଣିବା ପାଇଁ ତାଙ୍କ ଅବସ୍ଥା ଗୁରୁତର ରହିଥିଲା ଏବଂ ତାଙ୍କୁ ମେଡ଼ିକାଲରେ ଚିକିତ୍ସା କରାଯାଉଥିଲା। ଆଜି ପୋଲିସ ଦୁଇ ପ୍ଲାଟୁନ୍ ଫୋର୍ସ ପହଞ୍ଚିଥିଲେ ଏବଂ ବରିଷ୍ଠ ଅଧିକାରୀମାନେ ପହଞ୍ଚିଥିଲେ, ତାଙ୍କୁ ହସ୍ପିଟାଲରୁ ଉଠାଇ ଆଣିଥିଲେ ଏବଂ ଆଣିବା ପରେ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଥିଲେ ଏବଂ ଏହାପରେ ଯାହା ଅଛି ଯେଉଁ ଜିଲ୍ଲା ଜଜ୍ ଯିଏ ରହିଛନ୍ତି ଜଜ୍ଙ୍କ ଆବାସିକ କାର୍ଯ୍ୟାଳୟରେ ତାଙ୍କୁ ରଖାଯାଇଛି। ବର୍ତ୍ତମାନ ତାଙ୍କ ଜଜ୍ଙ୍କ କତିକି ନିଆଯାଇଛି ଏବଂ ଆଉ କିଛି ସମୟ ପରେ ତାଙ୍କୁ ଗିରଫ କରାଯାଇ ଫରୱାର୍ଡ କରାଯିବ ବୋଲି ଯାହା ସୂଚନା ରହୁଛି। ତେବେ ନିହାତି ଭାବରେ କହିବା, ଦୀର୍ଘ ଯେଉଁ 3 ଦିନ ଧରିକି ଯେଭଳି ଭାବେ ଘଟଣା ଘଟିଲା ମହାକାଳପଡ଼ା ବ୍ଲକରେ, ବିଡିଓ ବ୍ଲକ ଯେଉଁ ସରପଞ୍ଚଙ୍କ ବିରୋଧରେ ଅଭିଯୋଗ କଲେ, ଯେହେତୁ ତାଙ୍କର ସରକାରୀ କାର୍ଯ୍ୟରେ ବାଧା ଦେବେ ଏବଂ ତାଙ୍କୁ ଆଶାଳୀନ କରିବା ବ୍ୟବହାରରେ ଏବଂ ପୋଲିସ ମଧ୍ୟ ତାଙ୍କୁ ଆଙ୍ଗୁଠି କାମୁଡ଼ିବା ଏବଂ ଇତ୍ୟାଦି ଆଶାଳୀନ ବ୍ୟବହାର କରିବା ବିଷୟରେ ଦୁଇ ଦୁଇଟି ମାମଲା ଚାମେଲି ଏବଂ ତାଙ୍କ ଭାଇଙ୍କ ବିରୁଦ୍ଧରେ ରୁଜୁ ହୋଇଥିଲା। ତାଙ୍କ ଭାଇଙ୍କୁ 2 ଦିନ ତଳୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିସାରିଛି ଏବଂ ଆଜି ମଧ୍ୟ ଚାମେଲି ଓଝାଙ୍କୁ ଗୋଟେ ପଟରେ କହିବା ପୋଲିସ ବର୍ତ୍ତମାନ ଗିରଫ କରିଛି ଏବଂ ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରିବ ବୋଲି ଯାହା ସୂଚନା ରହୁଛି। ତେବେ ଅନ୍ୟପଟରେ ଯେଉଁ ଚାମେଲି ଓଝା ଯେଉଁ ଅଭିଯୋଗ କରିଥିଲେ, ଯେଉଁଭଳି ଭାବରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ, ସେଠାରେ ଯେଉଁ 14ରୁ 15 ଜଣ ଦୁର୍ବୃତ୍ତ ତାଙ୍କୁ ଅଶାଳୀନ ବ୍ୟବହାର କରିଥିଲେ ଏବଂ ଫୋନ୍ ଛଡ଼ାଇ ନେଇଥିଲେ, ତାଙ୍କୁ ମାଡ଼ ମାରିଥିଲେ, ସେ ନେଇକି ମଧ୍ୟ ଅଭିଯୋଗ କରାଯାଇଛି। କିନ୍ତୁ ସେ ଘଟଣାରେ ମଧ୍ୟ ପୋଲିସ ବର୍ତ୍ତମାନ କାହାକୁ ଅଟକ ରଖିନି କି ବିରୋଧ କରିନି। ନିହାତି ଭାବରେ କହିବା ପୋଲିସ ପକ୍ଷରୁ ଯେଉଁ ମାମଲା ରୁଜୁ କରାଯାଇଥିଲା ଏବଂ ବ୍ଲକ ପକ୍ଷରୁ କରାଯାଇଥିଲା, ତା ଦେହରେ ପୋଲିସ ବର୍ତ୍ତମାନ ଜଣଙ୍କୁ ଗିରଫ କରିଛି ଏବଂ ଆଉ କିଛି ସମୟ ପରେ ଯିଏ ଚାମେଲି ଓଝା ରହିଛନ୍ତି ସର୍ବ ତାଙ୍କୁ ମଧ୍ୟ ଗିରଫ କରିବେ। ସେପଟେ ଯଦି କହିବା ଏ ନେଇକି ରାଜ୍ୟ ଯିଏ କଂଗ୍ରେସ ସଭାପତି ଭକ୍ତ ଦାସ ମଧ୍ୟ କେନ୍ଦ୍ରାପଡ଼ାରେ ଆସି ପହଞ୍ଚିବାର ଅଛି ଏବଂ ପ୍ରେସ୍ ବ୍ରିଫିଂର କରିବାର ଅଛି ଏବଂ ଗତକାଲି ବିଜେଡି ମଧ୍ୟ ଓହ୍ଲାଇଥିଲା ଏବଂ ଆଜି ମଧ୍ୟ ସରପଞ୍ଚ ସଂଘ ସଜବାଜ ହେଉଛନ୍ତି ଆଗକୁ ଆନ୍ଦୋଳନକୁ ଜୋରଦାର କରିବା ପାଇଁ। ନିହାତି ଭାବରେ କହିବା ଯେଉଁଭଳି ଭାବେ ବ୍ଲକ କାର୍ଯ୍ୟାଳୟ ପରିସର ଘଟଣା ଘଟିଲା, ଯଦି କହିବା ଯେଉଁଭଳି ଭାବରେ ଯାହା ଚାମେଲି ଓଝାଙ୍କ କହିବା କଥା ଯେ ଯେତେବେଳେ ତାଙ୍କ ପଞ୍ଚାୟତରେ ଯେଉଁ କାର୍ଯ୍ୟଗୁଡ଼ିକ ରହିଛି ସେ କାର୍ଯ୍ୟଗୁଡ଼ିକ କରାଯାଉନଥିଲା, ଯାହାଫଳରେ ସେ ନେଇକି ବିଡିଓଙ୍କୁ ଦେଖା କରିବା ପାଇଁ ଯାଇଥିଲେ ଏବଂ ସେଠାରେ ଯେଉଁ ଉପସ୍ଥିତ ଯେଉଁ ଯୁବକମାନେ ରହିଥିଲେ ସେମାନେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ଫୋନ୍ ଛଡ଼ାଇ ନେଇଥିଲେ। ଏ ନେଇକି ମଧ୍ୟ ସୋସିଆଲ ମିଡିଆରେ ସେ ଲାଇଭ୍ରେ କରିଥିଲେ ଏବଂ ଭିଡ଼ିଓରେ ମଧ୍ୟ ଭାଇରାଲ ହେବାରେ ଲାଗିଛି।
ଗୋଟେ ପଟେ ଚାମେଲି ଓଝାଙ୍କୁ ପୋଲିସ ମଧ୍ୟ ଗିରଫ କରିପାରେ, ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। ଅନ୍ୟପଟେ ଆମେ ଦେଖୁଛୁ କଂଗ୍ରେସ ଆଜି ବିକ୍ଷୋଭ ଚଲାଇଛି, ଅନ୍ୟପଟେ ସରପଞ୍ଚ ସଂଘ ମଧ୍ୟ ପ୍ରତିବାଦ ମଧ୍ୟ କରିଛନ୍ତି। ଯଦି ଚାମେଲି ଓଝାଙ୍କୁ ପୋଲିସ ଗିରଫ କରୁଛି, ଏ ପ୍ରତିବାଦ, ଏ ବିକ୍ଷୋଭ ଆହୁରି ମଧ୍ୟ ବଢ଼ିପାରେ।
ନିହାତି ଭାବରେ କହିବା, କାରଣ ଯଦି କହିବା ଯେଉଁଭଳି ଭାବରେ ମାସେ ତଳକୁ ଯିବା, ଯେଉଁଭଳି ଭାବରେ ଚାମେଲି ଓଝା ତାଙ୍କ ପଞ୍ଚାୟତରେ ଯେଉଁଭଳି ଭାବେ ଘର ଭଙ୍ଗା କେନ୍ଦ୍ର କରିକି ପ୍ରଶାସନିକ ଅଧିକାରୀଙ୍କୁ ବିରୋଧ କରିଥିଲେ, ଯାହାଫଳରେ ଫେରାର ହୋଇ ଫେରି ଆସିଥିଲେ ଅଧିକାରୀ ସେତେବେଳେ ଏବଂ ସେଇ ପରଠାରୁ ଚାମେଲି।